ଦିଲ୍ଲୀ ନିର୍ବାଚନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ନେଇ ରାଜନୈତିକ ବିବାଦ ବଢ଼ିବା ଲାଗିଛି। ଆଜି ଆପ୍ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏବଂ ମନ୍ତ୍ରୀ ସୌରଭ ଭରଦ୍ୱାଜ ସମେତ ଅନ୍ୟ ନେତାମାନେ ମୁଖ୍ୟମନ୍ତ୍ରୀଙ୍କର ଘରେ ପହଞ୍ଚିଛନ୍ତି। ମିଡିଆ ମଧ୍ୟ ତାଙ୍କ ସହିତ ଥିଲା। ତେବେ ଏ ସମୟରେ ପୋଲିସ ଦିଲ୍ଲୀ ସିଏମ୍ଙ୍କର ଘର ବାହାରେ କେଉଁଭଳି ଭାବରେ ଆପ୍ ନେତାଙ୍କୁ ଅଟକାଇ ଦେଇଥିଲା, ସେମାନଙ୍କ ଭିତରକୁ ଛାଡ଼ି ନଥିଲା। ସିଏମ୍ ହାଉସ୍ ବାହାରେ ବ୍ୟାରିକେଡିଂ କରାଯାଇଥିଲା। ବ୍ୟାରିକେଡ୍ ପାର ହେବାକୁ ପୋଲିସ ଆପ୍ ନେତାଙ୍କୁ ଅନୁମତି ଦେଇନଥିଲା। ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି। ଏହାକୁ ବିରୋଧ କରି ଆପ୍ ନେତାମାନେ ରାସ୍ତାରେ ଧାରଣାରେ ବସିଛନ୍ତି। ରାଜ୍ୟସଭା ସାଂସଦ ସଞ୍ଜୟ ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭିତରକୁ ଯିବାକୁ ଆମକୁ ଅନୁମତି ଲୋଡ଼ା ନାହିଁ, ଆମକୁ ଅଯଥାରେ ଅଟକାଯାଉଛି। ସେହିପରି ଆପ୍ ନେତା ସୌରଭ ଭରଦ୍ୱାଜ ସେ କହିଛନ୍ତି କି ଆମେ ବିଜେପି ନେତାମାନଙ୍କୁ ସିଏମ୍ ହାଉସ୍ ଦେଖାଇବାକୁ ଚାହୁଁଛୁ, ଆମେ ପିଏମ୍ ହାଉସ୍କୁ ମଧ୍ୟ ଯିବା ଏବଂ ସେଠାରେ ଥିବା ସୁବିଧା ମଧ୍ୟ ଦେଖିବାକୁ ଚାହିଁବୁ। ମୁଖ୍ୟମନ୍ତ୍ରୀ ଆବାସକୁ ନେଇ ଦିଲ୍ଲୀରେ ଇଏ ଝଡ଼ ଦେଖିବାକୁ ମିଳୁଛି। ତେବେ ଦିଲ୍ଲୀ ନିର୍ବାଚନ ନେଇ ଯେତେବେଳେ ତାରିଖ ଘୋଷଣା ହୋଇସାରିଛି, ୟାର ଭିତରେ ନିର୍ବାଚନ ସମୟ ଯେତେ ପାଖଉଛି ବିବାଦ ସେତେ ଅଧିକ ବଢୁଛି। ପାଖୁଛି ତାରିଖ, ତେଜୁଛି ବିବାଦ। ମୁଖ୍ୟମନ୍ତ୍ରୀଙ୍କ ଆବାସକୁ ନେଇ ଇଏ ଝଡ଼ ଦେଖିବାକୁ ମିଳିଛି। ସିଏମ୍ ଆବାସକୁ ନେଇ ଦିଲ୍ଲୀରେ ରାଜନୈତିକ ଘମାସାନ ସ୍ଥିତି ସୃଷ୍ଟି ହୋଇଛି। ଶୀଶ ମହଲକୁ ନେଇ ମୁହାଁମୁହିଁ ଆପ୍ ଏବଂ ବିଜେପି। ମୁଖ୍ୟମନ୍ତ୍ରୀ ବାସଭବନକୁ ପ୍ରବେଶ ବେଳେ ଆପ୍ ନେତାଙ୍କୁ ପୋଲିସ ପକ୍ଷରୁ ଅଟକାଯାଇଛି, ପୋଲିସ ପକ୍ଷରୁ ରୋକାଯାଇଛି। ଶୀଶ ମହଲକୁ ନେଇ ନୂଆ ଭିଡିଓ ଜାରି କରିଛି ଦିଲ୍ଲୀ ବିଜେପି। ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ନେଇ ବିଜେପି ଅପପ୍ରଚାର କରୁଥିବା ଅଭିଯୋଗ କରାଯାଇଛି। ସରକାରୀ ବାସଭବନରୁ ହଟାଇ ଦିଆଯାଇଥିବା କହିଛନ୍ତି ଆତିଶୀ। ରାଜନୈତିକ ଶତ୍ରୁତା ପାଇଁ ଟାର୍ଗେଟ କରାଯାଉଥିବା ବେଳେ ଏନେଇ ଅଭିଯୋଗ କରାଯାଇଛି। ଶୀଶମହଲ ନିର୍ମାଣରେ ଦୁର୍ନୀତି ହୋଇଥିବା ନେଇ ବିଜେପି କରିଆସୁଛି ବାରମ୍ବାର ଅଭିଯୋଗ। ତେବେ 2020ରେ ସିଏମ୍ ଆବାସର ରିମଡେଲିଂ ପାଇଁ ଦିଆଯାଇଥିଲା ପ୍ରସ୍ତାବ। ଏଥିପାଇଁ ଆନୁମାନିକ ପ୍ରକଳ୍ପର ମୂଲ୍ୟ ରଖାଯାଇଥିଲା 7 କୋଟି ଟଙ୍କା। ପରେ 8 କୋଟି 62 ଲକ୍ଷ ଟଙ୍କାର ଟେଣ୍ଡର ଡକାଯାଇଥିଲା। ତେବେ ଏଥିରେ ମୋଟ 33 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ନେଇ ବିଜେପି ଅଭିଯୋଗ କରିଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ନିର୍ବାଚନ ସମୟ ଯେତେ ପାଖେଇ ପାଖେଇ ଆସୁଛି, ଅର୍ଥାତ୍ ନିର୍ବାଚନ ତାରିଖ ଗତକାଲି ଘୋଷଣା କରାଯାଇଛି ଏବଂ ଏହାର ଭିତରେ ଇଏ ବିବାଦ ବଢ଼ିଛି। ଆପ୍ର ଓଡ଼ିଶା ମୁଖ୍ୟ ନିଶିକାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଗୋଟେ ପଟେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି, ଅନ୍ୟପଟେ ବିବାଦ ଦିଲ୍ଲୀରେ ବଢ଼ିବା ଦେଖିବାକୁ ମିଳୁଛି। ତେବେ ଇଏ ଯୋଉ ବିବାଦ ଦେଖିବାକୁ ମିଳୁଛି, ପ୍ରକୃତରେ ପଛରେ କାରଣ କଣ, ଆପଣଙ୍କୁ କଣ ଲାଗୁଛି?
ସିଧାସଳଖ କଥା ହଉଛି, ଆମ୍ ଆଦମୀ ପାର୍ଟି ବି କହୁଛି ପ୍ରଧାନମନ୍ତ୍ରୀଙ୍କ ନିବାସ ଏତିକି ଟଙ୍କାରେ ଖର୍ଚ୍ଚ ହେଇଛି, 400 କୋଟି 500 କୋଟି ଟଙ୍କାରେ ଖର୍ଚ୍ଚ ହେଇଛି। ବିଜେପି କହୁଛି ଯେ ନାଇଁ, 40-50 କୋଟି ଟଙ୍କା ଆମ୍ ଆଦମୀ ପାର୍ଟି ମୁଖ୍ୟମନ୍ତ୍ରୀ ନିବାସ ତିଆରି କରିବାରେ ଦିଲ୍ଲୀର ଖର୍ଚ୍ଚ କରିଛି। ଆରେ ଭାଇ, ମୁଖ୍ୟମନ୍ତ୍ରୀ ନିବାସ କେତେରେ ତିଆରି ହବ, ପ୍ରଧାନମନ୍ତ୍ରୀ ନିବାସ କେତେରେ ତିଆରି ହବ, ସେଟା ତ ସରକାରୀ ପ୍ରକ୍ରିୟାରେ ଯାହାରେ ଯେମିତି ହେଇଥିବ। ଆକୁ ନେଇ ରାଜନୀତି କରିବା ଅର୍ଥ ଲୋକମାନଙ୍କର ଯୋଉ ମୁଖ୍ୟ ମୁଦ୍ଦା, ଲୋକମାନଙ୍କର ସ୍କୁଲ କେମିତି ହବ, ହସ୍ପିଟାଲ କେମିତି ହବ, ଲୋକମାନଙ୍କୁ କେମିତି ରୋଜଗାର ମିଳିବ, କେମିତି ତାଙ୍କୁ ଠିକରେ ତାଙ୍କର ସାଧନ ଦିଆଯାଇପାରିବ, ଏସବୁ ଉପରୁ ନିର୍ବାଚନ ସମୟରେ ଯୋଉ ଡିବେଟ ତାକୁ ହଟେଇବା ପାଇଁ ଇଏ ଗୋଟେ ସୁଚିନ୍ତିତ ରଣକୌଶଳ। ଆପଣ ଦେଖନ୍ତୁ, ଗୋଟେ 5 ବର୍ଷ ଥରେ ନିର୍ବାଚନ ଆସୁଛି, ଲୋକ ମାପିବେ ଯେ ଏ ବର୍ଷ ଆମ ସରକାର ଆମ ପାଇଁ କଣ କାମ କରିଛି, ଆଉ ଯୋଉ ନୂଆ ପାର୍ଟି ଦାବା ପେଶ କରୁଛି ସେ ଆଗାମୀ ଦିନରେ କଣ କାମ କରିବ। ତା ଉପରେ ଯେତେବେଳେ ନିର୍ବାଚନ ସମୟରେ କୌଣସି ପ୍ରକାର ଡିବେଟ ନ ହେଇକି ଅନ୍ୟ ପ୍ରସଙ୍ଗକୁ ଡିବେଟ କରାଯାଏ, ତାର ଅର୍ଥ କୌଣସି ପାର୍ଟି ହୁଏତ ଡିବେଟକୁ ଡରୁଛି ଆଉ ଆମ୍ ଆଦମୀ ପାର୍ଟି କାମର ରାଜନୀତି କରୁଛି।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଏଠି ଗୋଟେ ପ୍ରଶ୍ନ ଆସୁଛି, 2020ରେ ସିଏମ୍ ଆବାସ ରିମଡେଲିଂ ପାଇଁ ପ୍ରସ୍ତାବ ଦିଆଯାଇଥିଲା ଏବଂ ଯାହା ବିଜେପି ପକ୍ଷରୁ ଅଭିଯୋଗ କରାଯାଉଛି 33 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଛି ଏବଂ ପୁରାପୁରି ଲକ୍ଜରିୟସ୍ ରହିଛି ଇଏ ଘରଟି। ପ୍ରକୃତରେ ସତ୍ୟତା ରହୁଛି କିଛି ଏଥିରେ?
ଆଜ୍ଞା, 33 କୋଟି ଖର୍ଚ୍ଚ ହେଲା କି 300 କୋଟି ଖର୍ଚ୍ଚ ହେଲା ସିଏମ ଆବାସରେ, ଅସୁବିଧା କଣ ହେଲା?
ଆଜ୍ଞା।
ଦେଶର ପ୍ରଧାନମନ୍ତ୍ରୀଙ୍କ ଆବାସରେ 4000 କୋଟି ଟଙ୍କା ଖର୍ଚ୍ଚ ହଉଛି, ସେଟା କଣ ନରେନ୍ଦ୍ର ମୋଦି ଘରକୁ ଧରିକି ଯିବେ? ସେଟା ଯିଏ ପ୍ରଧାନମନ୍ତ୍ରୀ ହବ ସେ ଆସିବେ।
ଓକେ।
ସେମିତି ଦିଲ୍ଲୀରେ ସିଏମ ହାଉସ ଆଜି ପର୍ଯ୍ୟନ୍ତ ନଥିଲା, ଓଡିଶାରେ ଏବେ ସିଏମ ହାଉସ ତିଆରି ଚାଲିଛି। କାହିଁକି ନା ଓଡିଶାରେ ନବୀନ ବାବୁ ଥିଲେ, ତାଙ୍କ ନିଜ ଘରେ ଥିଲେ, ତା ପୂର୍ବରୁ ଜେବି ପଟ୍ଟନାୟକ ନିଜ ଘରେ ଥିଲେ, ବିଜୁ ପଟ୍ଟନାୟକ ନିଜ ଘରେ ଥିଲେ। ଆଜି କିନ୍ତୁ ଯେହେତୁ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆମର ଆସିଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆପଣ କହୁଛନ୍ତି ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ, ଖାଲି ଜାଣି ଶୁଣି ବିଜେପି ରାଜନୈତିକ ମୁଦ୍ଦାକୁ ଉଠାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନିଶିକାନ୍ତ ମହାପାତ୍ର। ଏବଂ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦିଲ୍ଲୀରେ ନିର୍ବାଚନ ତାରିଖ ଗୋଟେ ପଟେ ଘୋଷଣା ହେବା ପରେ ଅନ୍ୟପଟେ ରାଜନୈତିକ ମୁଦ୍ଦା ବଢିଥିବା ଦେଖିବାକୁ ମିଳୁଛି।